ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ବନ୍ୟା ଆଣିଲା ବ୍ୟାପକ କ୍ଷୟକ୍ଷତି। ପ୍ରାୟ 5 ଲକ୍ଷ ଲୋକ ବିପନ୍ନ। ବୁଡ଼ି ରହିଛି 34,000 ହେକ୍ଟର ଚାଷ ଜମି। ସୃଷ୍ଟି ହୋଇନି ନୂଆ ଘାଇ। ହୀରାକୁଦର 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ। କ୍ଷତିଗ୍ରସ୍ତ ଅଞ୍ଚଳରେ 15 ଦିନ ପାଇଁ ରିଲିଫ ସହାୟତା ଘୋଷଣା। ପାଣି ଛାଡ଼ିବାର 7 ଦିନ ଭିତରେ କ୍ଷୟକ୍ଷତି ଆକଳନ। ଚାଷ ଜମି ଓ ଘର କ୍ଷତିଗ୍ରସ୍ତ ନେଇ ଚିନ୍ତା ପ୍ରକଟ କଲେ ନବୀନ। ଏଣେ କାଲି ପାଇଁ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ। ଲଘୁଚାପ ଏବେ ୱେଲମାର୍କ ଲୋ ପ୍ରେସରରେ ପରିଣତ। କାଲି ସକାଳେ ହେବ ଅବପାତ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଅଧିକ ବର୍ଷା ବିଗାଡ଼ିପାରେ ବନ୍ୟା ସ୍ଥିତି। ଖସୁଛି ବିଭିନ୍ନ ନଦୀର ଜଳସ୍ତର। ତେବେ ବଢ଼ୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ବହୁ ଗାଁ। ପିଇବା ପାଣିର ବଡ଼ ସମସ୍ୟା। ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଛନ୍ତି ବନ୍ୟା ପୀଡ଼ିତ। ରନ୍ଧା ଖାଦ୍ୟ ଯୋଗାଇ ଦେଉଛି ପ୍ରଶାସନ। ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରେ ସନ୍ଦିଗ୍ଧ ବୋଟ୍ରୁ AK-47 ସହ ଗୁଳିଗୋଳା ଜବତ। ଆତଙ୍କବାଦୀ ଆକ୍ରମଣ ଯୋଜନା ନେଇ ସୂଚନା ମିଳିନଥିବା କହିଲେ ଉପମୁଖ୍ୟମନ୍ତ୍ରୀ ଫଡନାଭିସ୍। ବିଭିନ୍ନ ଦିଗରୁ ତଦନ୍ତ କରୁଛି ଏଟିଏସ୍। ରାୟଗଡ଼ ଓ ମୁମ୍ବାଇରେ ଆଲର୍ଟ ଜାରି। ଏବଂ ୟୁକ୍ରେନରେ ତୁର୍କୀ ରାଷ୍ଟ୍ରପତି ଓ ଜାତିସଂଘ ମହାସଚିବ ଲିଭିଉରେ କାଲି ତ୍ରିପାକ୍ଷିକ ବୈଠକ। ପୁଟିନଙ୍କ ସହ ମୁହାଁମୁହିଁ କଥା ହେବାକୁ ଜେଲେନ୍ସ୍କିଙ୍କୁ ପ୍ରବର୍ତ୍ତେଇବେ। ଗୁଟେରେସଙ୍କ ଫୋକସ୍ ରହିବ ଜାପୋରିଜିଆ ଆଣବିକ କେନ୍ଦ୍ର।